ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ମସଲା ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ପନିର ମସଲା ରେସିପି। ଗ୍ୟାସରେ ମୁଁ ଏକ ପ୍ୟାନ୍ରେ ପାଣି ମଧ୍ୟ ବସାଇ ନେଇଛି। ପାଣିଟା ବି ଗରମ ହେଇଗଲାଣି। ଏବେ କାଜୁ ଏବଂ ଚାରୁମଗଜକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବି। ଚାରୁମଗଜକୁ ମଧ୍ୟ ମୁଁ ଢାଳି ନେଲି। 2 ମିନିଟ୍ ପରେ ଦେଖନ୍ତୁ, କାଜୁଟା ବି ସିଝି ହେଇଗଲାଣି। ଏବେ ତାକୁ ଥଣ୍ଡା କରିନେବା। ଗୋଟେ ପେଷ୍ଟ ମୁଁ ତିଆରି କରିନେବି। ଏବେ ପନିର ଯାକ କାଟି ନେବା। ମୁଁ ଏଠି ପାଖାପାଖି 300 ଗ୍ରାମର ପନିର ନେଇଛି। ଦେଖନ୍ତୁ, ପନିରଟାକୁ ବାହାର କରିନେବି। ଦେଖନ୍ତୁ, କାଟି ନେଲି ସବୁ ଯାକ। ଏବେ ପିସ୍ କରିନେବା, କିନ୍ତୁ ବେଶୀ ଛୋଟ ହେବନି, ଟିକେ ବଡ଼ ସାଇଜ୍ର ରହିବ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ମୁଁ ଯେଉଁଭଳି ଭାବରେ କାଟିଛି, ଠିକ୍ ସେଇଭଳି ଭାବରେ ହିଁ ହେବ। ତ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ବି ମଧ୍ୟ କରିପାରିବେ। ସବୁଯାକ ପନିରକୁ ମୁଁ କାଟି ନେଇଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ମୁଁ କାଟିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ବାଉଲ୍ ନେଲି, ତା ଦେହରେ ଢାଳି ନେବା କିଛି ସୋରିଷ ତେଲ। ପନିରଟାକୁ ଦେଖି ତେଲଟାକୁ ଏମିତି ଢାଳିବାକୁ ହେବ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଲୁଣ। ଲୁଣଟା ଅଳ୍ପ ମୁଁ ପକାଇଛି। ଏବେ ଭଲ ଭାବରେ କିନ୍ତୁ ସବୁଯାକ ମିଶାଇ ନେବା। ମସଲା ଏବଂ ତେଲଟା ଯେମିତି ଭଲ ଭାବରେ ମିଶି ହେଇଯାଏ। ଦେଖନ୍ତୁ, ଭଲ ଭାବରେ କିନ୍ତୁ ମିଶି ହେଇଗଲାଣି। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ କାଟିକି ରଖିଥିବା ପନିରକୁ ମଧ୍ୟ ସବୁ ଢାଳି ନେବେ। ଭଲ ଭାବରେ ମ୍ୟାରିନେଟ୍ କରିନେବା, ଯେମିତି ମସଲା ଏବଂ ପନିର ଭଲ ଭାବରେ ମିଶି ହେଇଯାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ରେଷ୍ଟରେ 2ରୁ 3 ମିନିଟ୍ ତାକୁ ରଖିନେବେ। ଦେଖନ୍ତୁ, ଯେମିତି ସବୁ ପନିରରେ ମସଲାଟା ଭଲ ଭାବରେ କିନ୍ତୁ ଲାଗି ହେଇଯାଏ। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ 2ରୁ 3 ମିନିଟ୍ ରଖିବି, ତାପରେ ଆରମ୍ଭ କରିବା ରୋଷେଇ। ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଏବେ ଗ୍ୟାସରେ ପ୍ୟାନ୍ ମଧ୍ୟ ମୁଁ ବସେଇ ନେଇଛି। ପ୍ୟାନ୍ଟା କିନ୍ତୁ ଭଲ ଭାବରେ ତାତିବା ଦରକାର। ପ୍ୟାନ୍ଟା କିନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ସବୁଯାକ ମୁଁ ଢାଳି ନେଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପନିରଟାକୁ ଭଲ ଭାବରେ କିନ୍ତୁ ଟିକେ ଭାଜିବାକୁ ହେବ। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଭଲ ଭାବରେ ଲଗେଇ ନେଇଛି। ମଝିରେ ମଝିରେ କିନ୍ତୁ ଏଇଭଳି ଭାବରେ ଟିକେ ଗୋଳେଇବାକୁ ହେବ। ଏ ପନିର ମସଲାଟା ଏତେ ସୁନ୍ଦର ଲାଗେ ଖାଇବାକୁ। ଦେଖନ୍ତୁ, ମଝିରେ ମଝିରେ ମଧ୍ୟ ମୁଁ ଏଇଭଳି ଭାବରେ କିନ୍ତୁ ଗୋଳେଇ ନେଉଛି। ଏ କିନ୍ତୁ ବସିଥାଉ, ଆମେ ଗୋଟେ ମସଲା ମୁଁ ରେଡ଼ି କରିନେବି। ମୁଁ ଗୋଟେ ବାଉଲ୍ ନେଇଛି, ତା ଦେହରେ ଢାଳି ନେଲି 100 ଗ୍ରାମର ଦହି। ବାଟିକି ରଖିଥିବା ଯେଉଁ କାଜୁ ଚାରୁମଗଜ, ତାକୁ ମଧ୍ୟ ଢାଳି ନେବା। ଏବେ ପକାଇ ନେବା କିଛି ମସଲା: red chilli powder, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ହେଙ୍ଗୁ। ଗୋଟେ ଜାଇଫଳ ନେଇଛି, ଟିକେ ଘୋରିକିରି ପକାଇ ନେଉଛି। ତାର ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। ହଳଦୀ ପାଉଡ଼ର। ଏବେ ସବୁଯାକ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଦହି, ମସଲା ଏବଂ ଚାରୁମଗଜ, କାଜୁ ବଟା ଯେମିତି ଭଲ ଭାବରେ ମିଶି ହେଇଯାଏ। ମସଲାଟା କିନ୍ତୁ ଏବେ ରେଡ଼ି ହେଇଗଲାଣି। ଏବେ ପନିରଟାକୁ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ, ଇଏ ବି ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ବାହାର କରିନେବା। ସେଇ ଗ୍ୟାସ୍ରେ ବସେଇ ନେଲି ଗୋଟେ କଡ଼େଇ। ଏବେ କଡ଼େଇଟା ବି ତାତି ହେଇଗଲାଣି। ଏବେ ପକାଇ ନେବା ସୋରିଷ ତେଲ। ତେଲଟା ଗରମ ହେଲା ପରେ ପକାଇ ନେବା ଜିରା। ମୁଁ ଏଠି କିଛି ଗରମ ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଲବଙ୍ଗ, ଅଳେଇଚ ଏବଂ ଜାୟିତ୍ରୀ, ତାକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ଫୁଟିଗଲା ପରେ ଏବେ ପକାଇ ନେବା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଅଦା। ଟିକେ ଭାଜି ନେବା।
2ରୁ 3ଟା କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ଛୋଟ ଛୋଟ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ଅଦା ଏବଂ କଞ୍ଚା ଲଙ୍କାଟାକୁ ଭଲ ଭାବରେ ଭାଜିବା। ଯେଉଁ ପର୍ଯ୍ୟନ୍ତ ଅଦାରୁ କଞ୍ଚା ସ୍ମେଲଟା ନ ଯାଉଛି, ସେଇ ପର୍ଯ୍ୟନ୍ତ ଭାଜିବା। ଏବେ ମସଲାଟା ବି ରେଡ଼ି ହେଇଗଲାଣି। ଏବେ ଯେଉଁ ମସଲା ମୁଁ ରେଡ଼ି କରି ରଖିଥିଲି, ତାକୁ ମଧ୍ୟ ମୁଁ ଢାଳି ନେଲି। ଦେଖନ୍ତୁ, ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ମସଲାଟା କିନ୍ତୁ ଭାଜିବାକୁ ହେବ, ନହେଲେ ମସଲାଟା କିନ୍ତୁ ପୋଡ଼ି ହେଇଯିବ, ତରକାରୀ କିନ୍ତୁ ଏକଦମ ବେକାର ହେଇଯିବ। କଣ୍ଟିନ୍ୟୁ କିନ୍ତୁ ଏଇଭଳି ଭାବରେ ଗୋଳେଇବାକୁ ହେବ, ଯେହେତୁ କାଜୁଟା ଅଛି, ତଳେ କିନ୍ତୁ ଲାଗି ହେଇଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ତେଲଟା କିନ୍ତୁ ଛାଡ଼ିବା ଆରମ୍ଭ କଲାଣି। ପାଖାପାଖି 4ରୁ 5 ମିନିଟ୍ ଏଇଭଳି ଭାବରେ ମସଲାଟା କିନ୍ତୁ କଷିବାକୁ ହେବ। ତାର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା କିନ୍ତୁ କଟିଯିବ। ମସଲାଟା ଯେତେ ଭଲ ଭଜା ହେବ, ତରକାରୀ କିନ୍ତୁ ସେତେ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, ତେଲଟା ବି ଆସ୍ତେ ଆସ୍ତେ କିନ୍ତୁ ଛାଡ଼ିଲାଣି। ତାର ସ୍ମେଲଟା କିନ୍ତୁ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଏବେ ପକାଇ ନେବା 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, 1 table spoon soya sauce. ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ପାଖାପାଖି ଆମର ହେଇଗଲାଣି 2ରୁ 3 ମିନିଟ୍ ମସଲାଟା କଷିବା, ଆଉ ଟିକେ ହେବ। ଏବେ ଦେଖନ୍ତୁ, ମସଲାଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ଢାଳି ନେବା ପାଣି। ଅଳ୍ପ ଟିକେ ପକେଇଲି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କିନ୍ତୁ ଢାଳି ନେବା। ଏଠି ମୁଁ ପାଖାପାଖି 1 କପ୍ ପାଣି ପକେଇବି। ଦେଖନ୍ତୁ, ଏତିକି ପାଣି ହିଁ ଯଥେଷ୍ଟ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍। 5 ମିନିଟ୍ ପରେ କଭର୍ଟାକୁ ଖୋଲିବା। 5 ମିନିଟ୍ ପରେ କଭର୍ଟାକୁ ଖୋଲି ନେଉଛି, ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏହାର ଗ୍ରେଭିଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମସଲାଟା ବି ଆମର ରେଡ଼ି ହେଇଗଲାଣି, ଗ୍ରେଭିଟା ଦେଖନ୍ତୁ। ଏବେ ଭାଜିକି ରଖିଥିବା ପନିରକୁ ମଧ୍ୟ ଢାଳି ନେବା। ପନିରଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ହାଇ ଫ୍ଲେମ୍ରେ ଆହୁରି 2 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲାଟା ଏ ପନିର ଭିତରେ ମସଲାଟା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଇଏ ବି ଆମର ପାଖାପାଖି ହେଇଗଲାଣି ତରକାରୀଟା। ଗ୍ରେଭିଟା ବି ମଧ୍ୟ ବହୁତ ବହଳିଆ ହେଇଗଲାଣି। ଏ କିନ୍ତୁ ଥଣ୍ଡା ହେଇଗଲେ ଆହୁରି କିନ୍ତୁ ଟାଣି ହେଇଯିବ। ତେବେ ଗ୍ୟାସଟାକୁ କିନ୍ତୁ ବନ୍ଦ କରିନେବା। ଅଳ୍ପ କିଛି ଧନିଆ ପତ୍ର ଉପରେ ପକାଇ ନେବି। କିନ୍ତୁ ପୁରା ରେଡ଼ି ହେଇଗଲାଣି। ଏବେ କିନ୍ତୁ ଓହ୍ଲେଇ ଆଣିବି ଧନିଆ ପତ୍ର ପକାଇକି। ଦେଖନ୍ତୁ, ଏ ପନିର ମସଲା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନାଟି ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆର ଗ୍ରେଭି, ମସଲା ଏବଂ ପନିର ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେବି। ସୁନ୍ଦର ଦେଖାଯାଉଛି ଯେଉଁ ପନିର ମସଲା ଆମର। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଏକଦମ ବିନା ପିଆଜ ରସୁଣରେ ପନିର ମସଲା ରେସିପି। ଏହାକୁ ଭାତ, ରୁଟି କିମ୍ବା ଯେକୌଣସି ପଲାଉ, ଜିରା ରାଇସ୍ ସହିତ ମଧ୍ୟ ଖାଇପାରିବେ। ଗ୍ରେଭିଟା ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏ କିନ୍ତୁ ରେଡ଼ି ହେଇଗଲା ଆଜିର ପନିର ମସଲା ରେସିପି। ଏହାକୁ ଗରମ ଗରମ ଭାତ ସହିତ ମଧ୍ୟ ଖାଇଲେ ବହୁତ ସୁନ୍ଦର ଲାଗିବ। ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।